ବିମାନରେ ଭୟାନକ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 140 ଯାତ୍ରୀ। ଜାଣନ୍ତୁ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଘଟିଥିବା ଏଭଳି ଅଘଟଣ ସମ୍ପର୍କରେ କେମିତି ରହିଥିଲା ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବୁଧବାର ଦିନ ମସ୍କଟ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଏକ ବିମାନରୁ ଅଚାନକ ଧୂଆଁ ବାହାରିବା ଆରମ୍ଭ କରିଥିଲା। କୋଚିନ୍ ଯିବାକୁ ଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ IX442ର ଇଞ୍ଜିନ୍ ନମ୍ବର 2ରେ ଧୂଆଁ ବାହାରିବା ଓ ନିଆଁ ଲାଗିବା ପରେ ବୁଧବାର ଦିନ 140ରୁ ଅଧିକ ଯାତ୍ରୀଙ୍କୁ ଏମର୍ଜେନ୍ସି ଭାବରେ ବାହାର କରିବାକୁ ପଡ଼ିଥିଲା। ଓମାନରେ ଅବସ୍ଥିତ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଦୁର୍ଘଟଣାରେ ପ୍ରାୟ 14 ଜଣ ଆହତ ହୋଇଛନ୍ତି। ବିମାନରୁ ଧୂଆଁ ବାହାରିବା ପରେ ଯାତ୍ରୀଙ୍କୁ ସ୍ଲାଇଡ୍ରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରୁ ଯାତ୍ରୀମାନଙ୍କୁ ଟାଣି ନିଆଯାଇଥିଲା ବୋଲି ଅଧିକାରୀମାନେ କହିଛନ୍ତି। ଅଧିକାରୀମାନେ ଏହା କହିଛନ୍ତି ଯେ ବିମାନଟି ବୁଧବାର ସକାଳେ କୋଚି ଅଭିମୁଖେ ଯିବାର ଥିଲା, କିନ୍ତୁ ଏହା ପୂର୍ବରୁ ଦୁର୍ଘଟଣା ଘଟିଥିଲା। ଏଠାରେ କହି ରଖୁଛୁ ଯେ ମସ୍କଟ ହେଉଛି ଓମାନର ରାଜଧାନୀ। ଘଟଣାକ୍ରମର ସୂଚନା ଦେଇ ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ VTAXZ ଭାବେ ପଞ୍ଜୀକୃତ ହୋଇଥିବା B737-800 ମସ୍କଟରେ ଟେକଅଫ୍ ପାଇଁ ପ୍ରସ୍ତୁତ ଥିଲା। ସେତେବେଳେ ସେଥିରୁ ଧୂଆଁ ସହିତ 2 ନମ୍ବର ଇଞ୍ଜିନରେ ନିଆଁ ଲାଗିବା ବିଷୟରେ ଜଣାପଡ଼ିଥିଲା। ପରେ ସମସ୍ତ ଯାତ୍ରୀ 141 ଜଣ ଏବଂ 4 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ନିରାପଦାରେ ଯାତ୍ରୀମାନଙ୍କୁ ଟର୍ମିନାଲ ବିଲ୍ଡିଂକୁ ନିଆଯାଇଥିଲା ଏବଂ ସେମାନଙ୍କୁ ପୁନଶ୍ଚ ଆଣିବାକୁ ଏକ ଉଡ଼ାଣ ବ୍ୟବସ୍ଥା କରାଯିବ ବୋଲି ଅଧିକାରୀ କହିଛନ୍ତି। ତେବେ ବାସ୍ତବରେ ଯେତେବେଳେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମସ୍କଟ କୋଚି ବିମାନ ଉଡ଼ାଣ ପାଇଁ ରନୱେରେ ଥିଲା, ସେତେବେଳେ ଧୂଆଁ ବିଷୟରେ ଜଣାପଡ଼ିଥିଲା। ଏହାପରେ ଜରୁରୀକାଳୀନ ପରିସ୍ଥିତିରେ ସ୍ଲାଇଡ୍ ମାଧ୍ୟମରେ ଯାତ୍ରୀମାନଙ୍କୁ ବାହାର କରାଯାଇଥିଲା। ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏକ ବିବୃତ୍ତିରେ କହିଛି ଯେ ଯାତ୍ରୀମାନଙ୍କ ପାଇଁ ଆଉ ଏକ ବିମାନକୁ ଉପଲବ୍ଧ କରାଯିବ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଅରୁଣ କୁମାର କହିଛନ୍ତି ଯେ ଆମେ ଯାଞ୍ଚ କରିବୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବିମାନ ଚଳାଚଳ ମନ୍ତ୍ରାଳୟ ଅଧିକାରୀମାନେ ଏଚ୍ଟିକୁ କହିଛନ୍ତି ଯେ ଇଞ୍ଜିନ୍ ଅଗ୍ନିକାଣ୍ଡ ବିଷୟରେ ଜଣେ ବିଶେଷଜ୍ଞ ସୂଚନା ଦେଇଛନ୍ତି ଯେ ଏହି ବିଷୟରେ ଜାଣିଥିବା ବ୍ୟକ୍ତି ଇଞ୍ଜିନରେ ନିଆଁ ଲାଗିବାର ସୂଚନା ଦେଇଥିଲେ, ଯାହାପରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିଲା ଏବଂ ଯାତ୍ରୀଙ୍କୁ ବାହାର କରିବା ପାଇଁ ସ୍ଲାଇଡ୍ସ ନିୟୋଜିତ କରାଯାଇଥିଲା। ତେବେ ଏଠାରେ ଜଣାଇ ଦେଉଛି ଯେ ମାସେ ପୂର୍ବରୁ କାଲିକଟରୁ ଦୁବାଇ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏକ ବିମାନରୁ ଜଳିବା ଗନ୍ଧ ବାହାରିବା ପରେ ମସ୍କଟ ଫେରିବାକୁ ପଡ଼ିଥିଲା, ଯଦିଓ ପରେ ସେହିପରି କୌଣସି ଗୁରୁତର ଦୁର୍ଘଟଣା ଘଟିନଥିଲା। ତେଣୁ ବାର ବାର ବିମାନଗୁଡ଼ିକରେ ଦେଖାଯାଉଥିବା ଏପରି ତ୍ରୁଟି ଯାତ୍ରୀମାନଙ୍କୁ ଭୟଭୀତ କରାଉଛି। ଏହି ଯାନ୍ତ୍ରିକ ତ୍ରୁଟି ଯେ କେବଳ ଯାତ୍ରୀବାହୀ ବିମାନରେ ଦେଖାଯାଉଛି ତାହା ନୁହେଁ, ଅନେକ ସମୟରେ ସାମରିକ ବିମାନ ମଧ୍ୟରେ ଏହି ଅସୁବିଧା ଦେଖାଯାଇଥାଏ। ଆଉ ଖାସ୍ କରି ଆପଣ ଯଦି ଖବର ଉପରେ ନଜର ପକାଇବେ, ତାହେଲେ 2022ରେ ଏ ବିମାନର ଅଘଟଣକୁ ନେଇ ବହୁତ କିଛି ଖବର ସାମ୍ନାକୁ ଆସୁଛି। ତେବେ ଏହିସବୁ ଜିନିଷକୁ ନେଇ କ'ଣ ରହିବ ଆଗାମୀ ପଦକ୍ଷେପ, ନିହାତି ଜାଣିବା। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।